ଚଳିତ ଥର ରଥଯାତ୍ରା ପାଇଁ ପୁରୀ ଆସୁଥିବା ଭକ୍ତଙ୍କର ହେବ ଗଣନା। ଭକ୍ତଙ୍କ ସଂଖ୍ୟା ଗଣନା ନେଇ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କହିଛନ୍ତି, ପୁରୀକୁ ସଂଯୋଗ କରୁଥିବା ପ୍ରମୁଖ ୩ଟି ମାର୍ଗରେ ଗଣନା ହେବ। ହୋଟେଲ, ଧର୍ମଶାଳା ଓ ଲଜିଂରେ ମଧ୍ୟ ଯାତ୍ରୀଙ୍କର ଗଣନା ହେବ। ଏଥିସହିତ ପ୍ରାୟ ୩ ଜଣ କର୍ମଚାରୀ ଉପସ୍ଥିତ ରହି ବସ୍, ଅଟୋ, କାର, ବାଇକ୍, ସାଇକେଲରେ ଓ ଚାଲି ଚାଲି ଆସୁଥିବା ଯାତ୍ରୀଙ୍କୁ ମଧ୍ୟ ଏହି ଗଣନାରେ ସାମିଲ କରିବେ। ଟ୍ରେନ୍ ଯୋଗେ ଆସୁଥିବା ଯାତ୍ରୀଙ୍କର ମଧ୍ୟ ସଠିକ୍ ଗଣନା କରାଯିବ।
ଟ୍ୟୁରିଜିମ୍ ପାଖେ ବହୁତ ବହୁତ ଥର ରଥଯାତ୍ରା କରିବାର ଅଭିଜ୍ଞତା ଅଛି ଏବଂ ଯେଉଁ ସଠିକ୍ ଗଣନା, କେଉଁ ପ୍ରକାର ଲୋକ କେତେ ପଟରୁ ଏଣ୍ଟ୍ରି ହେଉଛନ୍ତି ତାକୁ ଗଣିବା ପାଇଁ ଏଇଥରକ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ମୁଁ ଭାବୁଛି ଟ୍ୟୁରିଜିମ୍ ବିଭାଗର ଇଏ ଗୋଟେ ରେଗୁଲାର କାମ, ସବୁ ବର୍ଷ କରାଯାଏ, ଏଥର ବି କରାଯିବ। ମ୍ୟାନିଫେଷ୍ଟୋ ବା ସଂକଳ୍ପ ପତ୍ର ଉପରେ 100% କାମ କରାଯିବ ବୋଲି ଆମ ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ପୁଣି ସମୟ ହେଲେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଆଉ ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ରଥଯାତ୍ରା ନ ଖୋଲିବା ତ ଖୋଲି ପାରିବନି, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ସେଇଟା ହେଉଛି।
ଆପଣଙ୍କ ଅପେକ୍ଷାର ଫଳ ସବୁବେଳେ ମିଠା, ଆପଣମାନେ ଅପେକ୍ଷା କରନ୍ତୁ।